ହ୍ୟାଲୋ ହ୍ୟାଲୋ ସନ୍ତୋଷ, ଟିକେ ଶୁଣ। ସେ ତମ ଛାତି ଆଡ଼କୁ ମୋ ପାଖ ଆଡ଼କୁ କହୁନି।
ତ ଭାଇମାନେ, ଆଜିର ବ୍ଲଗ୍ ଟିକେ ଇଣ୍ଟରେଷ୍ଟିଂ ଲାଗିବାକୁ ଯାଉଛି, କାହିଁକିନା ମୋ ସାଙ୍ଗ ମୁଁ ପ୍ରାଙ୍କ କଲ୍ କରିବି। ତ ଦୀପୁ ଭାଇ ଗୋଟେ ନ୍ୟୁ ଫୋନ୍ ଆଣିଛି, ସେଇ ଫୋନ୍ରେ ଆମେ ପ୍ରାଙ୍କ କଲ୍ କରିବୁ। ତ ଆସ ଦୀପୁ ଭାଇ, ଗୋଟେ ନ୍ୟୁ ଫୋନ୍ ଯେଉଁ ଆଣିଥିଲୁ, ସେଥିରେ ଗେଳୁ ପ୍ରାଙ୍କ କଲ୍ ଲଗା।
କଲ୍ କରିବା।
ପ୍ରାଙ୍କ କରିବା, ହଁ।
କଲ୍ କଲି।
ହଁ, କଲ୍ କରୁନୁ, କରେ।
ହ୍ୟାଲୋ, ହଁ, କିଏ ସନ୍ତୋଷ କହୁଛନ୍ତି? କିଏ ଆପଣ ସନ୍ତୋଷ କହୁଛନ୍ତି ତ? ମୁଁ ତ କହୁଥିଲି ଇଏ ମାମାଲି। ମୋ ନମ୍ବର ଦେଇକି ଯାଇଥିଲେ, କଣ ଭୁଲି ଯାଉଛ? ମୁଁ ବା ମାମାଲି କହୁଥିଲି, ଆମ ଘର ସାଇଡ଼ରେ ଯୋଉ ନୂଆ ଭଡ଼ା ନେଇକି ନାହିଁ କି ସେଇ ବା। ଏ ଦେଖ, ଭାଷା କଣ କହୁଛ? ଝିଅ ପିଲା କେମିତି ରେସପେକ୍ଟ ଦେଇ କଥା କହୁଛ କଣ? ଏ ଦେଖ, ହ୍ୟାଲୋ ହ୍ୟାଲୋ, ଶୁଣ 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 ସନ୍ତୋଷ, ଶୁଣ। ହ୍ୟାଲୋ। ନା ନା, ଶୁଣ ତ, ଏମିତି ଭାଷା ରଖିଲେ କଣ ହବ କି? ଗୋଟେ କାମ କର, ତମେ ଭାଇ ଭଉଣୀ ତ? ତମ ଘରେ ତମ ବୋଉ ଅଛନ୍ତି, ତମ ଭଉଣୀ ଅଛନ୍ତି, ତମେ ଅଛ। ନା ନା, ରଙ୍ଗ ନମ୍ବର, ତମ ନମ୍ବର ଦେଇକି ଯାଇଥିଲା, ରଙ୍ଗ ନମ୍ବର। ନା ନା, ଶୁଣ କଣ କହୁଛି, ଫୋନଟା କାଟିଦେବି କେମିତି? ମାନେ ଭାଷା କୁହନି। ହ୍ୟାଲୋ। ନା ସନ୍ତୋଷ, ଶୁଣ ଶୁଣ, କଣ କହୁଛି କଥାଟା ଶୁଣ। ହ୍ୟାଲୋ ହ୍ୟାଲୋ, ମୁଁ ତା ଭଉଣୀ କହୁଛି। ହ୍ୟାଲୋ ହ୍ୟାଲୋ ସନ୍ତୋଷ, ଟିକେ ଶୁଣ, ଆମ ଘର ଆଡ଼େ ଟିକେ ଆସ। କଣ ଭାଷା କଣ ଶୁଭୁଛି ଯେ? ମୁଁ ତମ ଭଉଣୀ କହୁଛି। ଆରେ ନା, ଆରେ ଆସ, ଆଜି ପାର୍କକୁ 4ଟା ବେଳେ ଦେଖା ହବା। ଆରେ କଣ ଏମିତି ହଉଛ, ଚିଡୁଛ ଯେ? ଝିଅ ପିଲା ଯାକ ଟିକେ ଭାଷା ଠିକ କର। ନା ନା ଭାଇ।
କଣ ହଉଛନ୍ତି କିଓ?
କାଟିଦେଲା ଭାଇ।
ହଁ।
ଆଉ ଥରେ ଲଗେଇବା।
ଗୋଟା ପାଠ ନାହିଁ, ସାଠ ନାହିଁ।
ଆଉ ଥରେ କଲ୍ ଲଗେଇବା, ଦେଖିବା ସେ କଣ କହୁଛି।
ହ୍ୟାଲୋ, ମୋ ବଡ଼ ଭଉଣୀ କଥା ହେଇସାରିଲା, ଏବେ ମୁଁ କଥା ହେବି ତମ। ହ୍ୟାଲୋ, ମୁଁ ତମକୁ ଆଉ କଣ୍ଟ୍ରୋଲ କରିପାରୁନି। ତମେ ଏମିତି କଣ ଭାଷା ଶୁଭୁଛ? ମୋ ଭଉଣୀକି ମୁଁ ଦଉଛି। ଏ ଭାଇ, ଆମେ ଝିଅ ଭାଇ, ତମ ଭାଷା ଶୁଭୁନି। କଣ ଏମିତି ହଉଛ? ମୋ ବଡ଼ ଭଉଣୀ ସହିତ କଥା ହଉନି ଆଉ। ହ୍ୟାଲୋ, ହଁ, କିଏ ସନ୍ତୋଷ ତ? ମୁଁ ମାମାଲି କହୁଛି ବା। Hello hello Santosh, hello hello.
Network ପଳେଇଲା, ଆଉ ଥରେ କଲ୍ କରିବା। ଆଉ ଥରେ କଲ୍ କରୁଛି ହେଲା। ସେ ଫୋନ୍ଟା କାଟି ଦେଉଛି, ମୁଁ ଆଉ ଥରେ କଲ୍ କରୁଛି।
ଆଉ ଥରେ ଲଗା ଲଗା। ସେ ଜାଣିବନି ଏବେ ଯାଏଁ ନା।
ଚାବି ତୋର।
ଜାଣିଦବା ଆମେ, ତାପରେ ଯାହା ହବ। ଆଉ ଲାଗୁନି ନା ଉଠଉନି।
ହ୍ୟାଲୋ, ହଁ ସନ୍ତୋଷ। ଆରେ ସନ୍ତୋଷ, ମୁଁ ମାମାଲି କହୁଥିଲି। ଏ ଦେଖୁନ, ତମେ ଏମିତି କଣ କଥା କରୁଛ? ଗୋଟେ ଝିଅ ଯଦି ତମ ପ୍ରତି ଏତେ ଇଣ୍ଟରେଷ୍ଟ ହଉଛି, ତମେ କଣ ଏ କଥା କହିବା ଉଚିତ ନିହାତି ଦରକାର? ନା ନା ନା, ରଙ୍ଗ। ନା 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 ନା, ସନ୍ତୋଷ ଶୁଣ, ସନ୍ତୋଷ ସନ୍ତୋଷ, କଥାଟା ଶୁଣ। ଏ ତମେ ଯେ ଏତେ ରାଗୁଛ କଣ ପାଇଁ? ହ୍ୟାଲୋ, ହଁ ସନ୍ତୋଷ, ହ୍ୟାଲୋ। ମୁଁ କହିଲି ମାମାଲି କହୁଥିଲି ସନ୍ତୋଷ।
ସିଏ ପୁରା ସତୀଟା। ଆରେ, ତାକୁ ବାହା ହୁଅ, ତମ ଲାଇଫ ସେଟଲ୍ ହେଇଯିବ। ନା ନା, ସେଟ୍ ହେଇଯିବ ବା। ହ୍ୟାଲୋ। ନା, ମତେ ବାହା ହବ। ଭାଇ, ଏତେ ଭାଷା କୁହନି ତମେ। ମୋ ହଁ, ମୋ ମାଣ୍ଡୁ। ଖାଇଲ? ଜଳଖିଆ ଖାଇଥିଲ? ଏବେ ଟିକେ ବାଟକୁ ଆସିଲେ ମତେ କେମିତି ଭଲ ଲାଗିଲା କହିଲ? ତମେ ଯୋଉ ଭାଷା କହୁଛ, ମୋ ଛାତି ଆଡ଼କୁ ହେଇଯାଉଛି। ମୁଁ ଟାବଲେଟ୍ ନେଇକି ଯିବି କି? ଘରେ କିଏ ଅଛନ୍ତି ନା ନାହିଁ? ତମେ ଯୋଉ ଭାଷା ପୁଣି କହିଲ, ମୋ ଛାତି ଆଡ଼କୁ କଣ ହେଇଯାଉଛି। ତମ ମୁଣ୍ଡ କଥା
ଆରେ ଛାଡ଼, ଏ ରହ ଭାଇ।
ପୁଣି ଭାଷା କହିଲ। ସେଟା ମୋ ଛାତି ଆଡ଼କୁ ଆସିଲା, ମୋ ପାଖ ଆଡ଼କୁ କଣ କଲା?
ପରିଚୟ ଦେଇଦେବା। ହଁ, ବ୍ୟସ୍ତ ହେଲେ ପିଲାଟା ବାଉଳା ହବନି ନା।
ହ୍ୟାଲୋ।
ଆରେ, ଆମେ କହୁଛୁ ଭାଇ।
ଜାଣିପାରୁନୁ ରେ, ସେତେବେଳୁ ହେଲା।
ଏ ଭାଷା ବକୁ ଦେଖୁନୁ।
ତୁ ଭାଷା ତ ଦୀପୁ ଭାଇ ଯୋଉ ନୂଆ ଫୋନଟା ଆଣିରେ, ସେଇଥିରେ ତତେ ପ୍ରାଙ୍କ କଲ୍ ହେଇଛି ଆଜି। ଏଇଟା ବ୍ଲଗରେ ପଡ଼ିବ। ତୁ କେତେ ଭାଷା ଶୋଧିଲୁଣି ଜାଣିପାରୁଛୁ ଟି? ନାଇଁ ରେ, ତୁ ଭାଷାଟା କେମିତି ଶୋଧିଦେଲୁ ଆଜି? ଆମେ ବି ଛାନିଆ, କଣ ଏତେ ଶୋଧୁଛି ଏଡୁ।
ହଁ ବା, ଦେଖୁନ ତ।
ସେଇ ତ ଆଉ। ଆମେ କଥା ହେଲୁ ହେଲା, ଫାଷ୍ଟ ପ୍ରାଙ୍କ କଲ୍ କରିବୁ ବୋଲିଆ। ତାପରେ ଦୀପୁ ଭାଇ ନ୍ୟୁ ଫୋନଟା ବି ଆଣିଛି, ସେଇପାଇଁ ପ୍ରାଙ୍କ କଲ୍ ଗୋଟେ କରିଦେଲୁ ତୋତେ। ଆଉ ଜଣେଇଲେ ଆଉ ସସ୍ପେନ୍ସ କଣ ରହିବ? ହଉ, ଖରାପ ଭାବିଲୁନି ତ? ହଁ, ହଉ, ଖରାପ ଭାବିଲୁ। ଏଇଟା ପ୍ରାଙ୍କ ବ୍ଲଗଟା ହଉଥିଲା ହେଲା। ହଉ।
ଆମେ ତ ଜଣକୁ କହିଦେଲେ ଯାହା ହେଲା, ଆଉ ଆମ ସବସ୍କ୍ରାଇବରଙ୍କୁ କହିବ ତମେ।
ତ ଆଜିର ପ୍ରାଙ୍କ ବ୍ଲଗ ଟାର୍ଗେଟଟି ପୂରଣ ହେଇଯାଇଛି। ତ ଏଇ ବ୍ଲଗର ଟାର୍ଗେଟ ହେଉଛି 5K viewers. ତ ଏଇ ଭିଉର୍ସ ଯଦି ହେଇଗଲା, ତାହେଲେ ପାର୍ଟ 2ଟି ଆସିବ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ।